କରୋନାକୁ ମାତ୍ ଦେବାକୁ ଗଣେଶ ସାଜିଲେ ଡାକ୍ତର। ଦେଖନ୍ତୁ କେତେ ସୁନ୍ଦର ଏହି ଦୃଶ୍ୟ। କରୋନାକୁ ବାନ୍ଧି ରଥର ସାରଥି କରିଛନ୍ତି ପ୍ରଭୁ ଶ୍ରୀ ଗଣେଶ, ଆଉ ପାଖରେ ରହିଛନ୍ତି କରୋନା ଯୋଦ୍ଧା। କରୋନା ଯୋଦ୍ଧା ମାନେ ପୋଲିସ କିମ୍ବା ଡାକ୍ତର ନୁହେଁ, ବରଂ ପ୍ରଭୁ ଗଣେଶଙ୍କ ପ୍ରିୟ ମୂଷିକ। ଆଉ ଏମାନେ ହାତରେ ଧରିଛନ୍ତି ବନ୍ଧୁକ, ଆଉ କେଉଁଠି ଆପ୍ରନ୍ ପିନ୍ଧି ଷ୍ଟେଥୋସ୍କୋପ୍ ଧରି ଗଣେଶ ଲୋକଙ୍କ ସ୍ୱାସ୍ଥ୍ୟ ଚେକିଂ କରୁଥିବା ବେଳେ ମୂଷା ଧରିଛି ଡାକ୍ତରୀ ଉପକରଣ ଥିବା ଏକ ଟ୍ରେ, ଆଉ ପାଖରେ ରହିଛି ଆମ୍ବୁଲାନ୍ସ। ଗଣେଶଙ୍କ ପାଖରେ ଥିବା ସାଥୀ ସଖୀ ସବୁ ସାଜିଛନ୍ତି କରୋନା ଯୋଦ୍ଧା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆଜ୍ଞା ହଁ, ଆମେ ଏଠାରେ କେଉଁ ମଣିଷ ନୁହେଁ, ବରଂ ଗଣେଶ ପୂଜା ପାଇଁ ରଖାଯାଇଥିବା ମୂର୍ତ୍ତି ବିଷୟରେ କହୁଛୁ, ଯାହା ଏବେ ସଚେତନତାର ବାର୍ତ୍ତା ଦେଉଛି। ଏମିତି ଏକ ଥିମ୍ରେ ବେଙ୍ଗାଲୁରୁରେ ଗଣେଶଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବାକୁ ଲୋକଙ୍କ ଗହଳି ଏବେଠୁ ଲାଗିଲାଣି। ଆଗକୁ ଆସୁଛି ଗଣେଶ ପୂଜା। ଏହି ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏହା ମଧ୍ୟ ଫିକା ପଡ଼ିଯିବ। ତେବେ ଗଣେଶଙ୍କ ଏଭଳି ପ୍ରତିମୂର୍ତ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛି। Bureau report, Lokshakti TV.